କାହିଁକି ମେ ମାସରେ ଓଡ଼ିଶାକୁ ଆସୁଛି ଶକ୍ତିଶାଳୀ ବାତ୍ୟା? ପୋଷ୍ଟ ମନ୍ସୁନ୍ ଅପେକ୍ଷା ପ୍ରି ମନ୍ସୁନରେ କାହିଁକି ବାତ୍ୟା ହେଉଛି ଭୟଙ୍କର? ଲଗାତାର ୪ବର୍ଷ ହେବ କାହିଁକି ଉପକୂଳ ହେଉଛି ଛାରଖାର? ବଦଳି ଗଲାଣି କି ପାଣିପାଗର ମିଜାଜ? ଖରାଦିନେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଗଭୀର ଅବପାତ ନେଉଛି ଭୟଙ୍କର ବାତ୍ୟାର ରୂପ। ଚଳିତ ବର୍ଷ ମଧ୍ୟ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଖରାଦିନେ ଶକ୍ତିଶାଳୀ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଜ୍ଞାନୀ ବିଶ୍ୱ ତାପନ ଓ ଗ୍ଲୋବାଲ ୱାର୍ମିଂକୁ ଦାୟୀ କରିଛନ୍ତି। ଗ୍ଲୋବାଲ ୱାର୍ମିଂ ପାଇଁ ସମୁଦ୍ରର ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଛି। ଏହାର ପ୍ରଭାବରେ ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପର ପରିମାଣ ବୃଦ୍ଧି ପାଉଛି। ଫଳରେ ମେ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବଳ ଗୋଟାଇ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇ ଭୟଙ୍କର ରୂପରେ ଲ୍ୟାଣ୍ଡଫଲ୍ କରୁଛି।
ମୌସୁମୀ ପୂର୍ବ ବାତ୍ୟା ଋତୁରେ ଆପଣଙ୍କର ଆସୁଛି, ଯେଉଁଟାକି ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଯେଉଁ ବାତ୍ୟା ସୃଷ୍ଟି ହେଉଛି, ତାକୁ ଆମ ମୌସୁମୀ ଏଇ କାରଣ ଏହି ସମୟରେ ବାୟୁମଣ୍ଡଳ ତଳ ଭାଗ ଓ ଉପର ଭାଗରେ ଯେଉଁ ବାୟୁ ରହୁଛି, ସେଥିରେ ବିଶେଷ ତାରତମ୍ୟ ନଥାଏ। ତେଣୁ ଯେକୌଣସି ଗୋଟେ ସିଷ୍ଟମ୍ ଯଦି ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତାକୁ ଶକ୍ତିଶାଳୀ ହେବା ପାଇଁ ଆପଣଙ୍କ ଯେଉଁ ପାଣିପାଗ ରହୁଛି, ତାହା ସମ୍ପୂର୍ଣ୍ଣ ଭାବେ ଉପଯୋଗୀ ରହିଥାଏ।
ଗତ ୪ବର୍ଷ ହେବ ମେ ମାସରେ ଓଡ଼ିଶା ଚାରୋଟି ଭୟଙ୍କର ବାତ୍ୟାର ସାମ୍ନା କରିଛି। ଆଉ ମାତ୍ର ୪ ଦିନ ପରେ ଏପ୍ରିଲ ଯାଇ ମେ ଆସିବ। ଆଉ ମେ ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶିବ। ତେଣୁ ଆସନ୍ତା ମେ ମାସରେ ବଙ୍ଗୋପସାଗରର ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଗତ ସପ୍ତାହେ ହେବ ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଓଡ଼ିଶା ଉପରେ ସକ୍ରିୟ ଥିବା ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା ୧ ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି କାଳବୈଶାଖୀ ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ କୁଆପଥର ବୃଷ୍ଟି ନେଇ କଟକ, ଯାଜପୁର ଏବଂ ଢେଙ୍କାନାଳକୁ ସତର୍କ କରାଯାଇଛି।
अगले 4-5 दिन तक भी जो मौसम है, उसमें हमारा थंडरस्टॉर्म, लाइटनिंग और लाइट टू मॉडरेट रेनफॉल बना रहेगा, जिसकी वजह से तापमान जो है मेंटेन रहेगा। हमारे पास 27 तारीख को 19 डिस्ट्रिक्ट में थंडरस्टॉर्म, लाइटनिंग और गस्टी सरफेस विंड स्पीड 40-50 kmph पहुंच सकने की संभावना है।
ଆଉ ବିଶେଷ ଭାବରେ ଦେଖିବାକୁ ଗଲେ ଆମର ଯେଉଁ ରହୁଛି ବର୍ତ୍ତମାନ ସମୟରେ ଗୋଟେ ଗୁରୁଚାପ ବଳୟ, ଯେଉଁଟାକି ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହୁଛି, ଯାହାକି ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ପାଇଁ ସହାୟକ ହେଉଛି। ଯେଉଁ ଦିନ ସମୟରେ ଯେଉଁ ତାତି ରହୁଛି, ଏଇ ଜଳୀୟ ବାଷ୍ପ ପ୍ଲସ୍ ଆପଣଙ୍କର ଯଦି ପଶ୍ଚିମା ଝଡ଼ ପ୍ରଭାବ ରହିଥିଲା କିଛି ଦିନ ଧରି, ତା ସହିତ ୱିଣ୍ଡ ଡିସକଣ୍ଟିନ୍ୟୁ ବା ନିମ୍ନ ଚାପ ରେଖା ରହୁଛି, ଯେଉଁଟାକି ବାୟୁର ଅସନ୍ତୁଳତା ଆଉ ନିମ୍ନ ଚାପ ରେଖା ରହୁଛି, ଏହା ମଧ୍ୟ ସହଯୋଗ କରୁଛି ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରିବାକୁ।
2019 ମେ 3 ତାରିଖରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିବା ଭୟଙ୍କର ବାତ୍ୟା ଫନି କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠୁଛି। ମାତ୍ର 3 ଘଣ୍ଟାରେ ଫନି ଯେଉଁ ତାଣ୍ଡବ ରଚିଲା, ତାହା ଆଖିରେ ଦେଖିଥିବା ଲୋକ କେବେ ଭୁଲି ପାରିବ ନାହିଁ। ପରେ 2020 ମେ 20ରେ ଅମ୍ଫାନ, 2021 ମେ 26ରେ ୟାସ୍ ଏବଂ 2022 ମେ 7 ତାରିଖରେ ଅସାନି ବାତ୍ୟା ମଧ୍ୟ ଓଡ଼ିଶାରେ ତାଣ୍ଡବ ରଚିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।